ଆଡିସନାଲ ଚିଫ ଇଞ୍ଜିନିୟର ଯିଏ ରହିଛନ୍ତି ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ। ବଡ଼ ଖବର ପହଞ୍ଚୁଛି, ଭୁବନେଶ୍ବର ଜଗନ୍ନାଥ ବିହାର ସ୍ଥିତ ତାଙ୍କର ଘରେ ଚାଲିଛି ରେଡ୍। ଏକା ସାଙ୍ଗରେ ୬ଟି ସ୍ଥାନରେ ଚାଲିଛି ରେଡ୍। ଆଡିସନାଲ ଚିଫ ଇଞ୍ଜିନିୟର ଯିଏ ରହିଛନ୍ତି ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଏଭଳି ରେଡ୍ କରାଯାଇଛି। ସ୍ୱପ୍ନା ରହିଛନ୍ତି ଆମ ସହିତ। ସ୍ୱପ୍ନା, ଆଡିସନାଲ ଚିଫ ଇଞ୍ଜିନିୟରଙ୍କ ଘରେ ଇଏ ରେଡ୍ କରାଯାଇଛି, ଆୟ ବହିର୍ଭୂତ ସମ୍ପତ୍ତି କୋଉ କୋଉ ଜାଗାରେ ଚଢ଼ାଉ କରାଯାଇଛି ଭୁବନେଶ୍ବର ଏଇ ଜଗନ୍ନାଥ ବିହାର ଛଡ଼ା?
ବଡ଼ ଖବର ଆମେ ଦେଉଛୁ ଯେ ଆଡିସନାଲ ଚିଫ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ କରୁଛି। ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବୁ। ଇଏ ହେଉଛି ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଅଞ୍ଚଳରେ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଜଗନ୍ନାଥ ବିହାରରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ପାଖାପାଖି ଭୋର ସମୟରେ ହିଁ ଭିଜିଲାନ୍ସ ଟିମ୍ ଏକା ସାଙ୍ଗରେ ବିଭିନ୍ନ ଜାଗାରେ ଚଢ଼ଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଡିସନାଲ ଚିଫ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ତନାଘନା କରୁଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ହିସାବ ନିକାଶ କରୁଛି ଭିଜିଲାନ୍ସ ଟିମ୍। ଏକା ସାଙ୍ଗରେ ଆପଣ ଯଦି ଦେଖିବେ ୬ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଏଇ ଯୋଉ ରେଡ୍ରେ ଆପଣ ଦେଖିବେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି ଏବଂ ତମାମ ଅଧିକାରୀ ସାମିଲ ହୋଇଛନ୍ତି। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ଏଇ ଯୋଉ ତିନି ମହଲା ଘର ଆପଣ ଦେଖୁଛନ୍ତି, ବେଶ ସୌଖିନ ଜିନିଷ ମଧ୍ୟ ବ୍ୟବହାର କରୁଥିଲେ ରାଜେଶ ଚନ୍ଦ୍ର ମହାନ୍ତି, ଯାହା ଭିତରୁ ଆମେ ଭିଜୁଆଲ ପାଇବୁ ଆଉ କିଛି ସମୟ ପରେ। କିନ୍ତୁ ଇଏ ଭିଜୁଆଲ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ ଯେ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏକା ସାଙ୍ଗରେ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ଇଏ ଯୋଉ ତିନି ମହଲା ବିଶିଷ୍ଟ ଘର ରହିଛି ସେଠାରେ ବର୍ତ୍ତମାନ ତନାଘନା ହେଉଛି। ଯାଜପୁରର ବଡ଼ଚଣାରେ ତାଙ୍କର ଯୋଉ ପୈତୃକ ଘର ରହିଛି ସେଠି ରେଡ୍ ହେଉଛି। ଢେଙ୍କାନାଳଙ୍କ ସମ୍ପର୍କୀୟ ଘର ତାଙ୍କର ଯୋଉ ରହିଛି, ଭୁବନେଶ୍ୱର ବିଭିନ୍ନ ଅଫିସ ଚାମ୍ବର ଏବଂ ଢେଙ୍କାନାଳ ଯୋଉ ଦୁଇ ମହଲା ଘର ରହିଛି ଏବଂ ତା ସହିତ ଫାର୍ମ ହାଉସ ରହିଛି ଏବଂ କଟକରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ତେଣୁ ଏକକାଳୀନ ୬ଟି ଜାଗାରେ ଭିଜିଲାନ୍ସର ରେଡ୍ କୋଉଠି ନା କୋଉଠି ଗୋଟେ ବଡ଼ ସ୍ପଷ୍ଟୀକରଣ ଦେଉଛି ଯେ ପୂର୍ବରୁ ଏଇ ଯୋଉ ରାଜେଶ ଚନ୍ଦ୍ର ମହାନ୍ତି ରହିଛନ୍ତି, ଇଏ ବାବୁଙ୍କର ତାଲିକା ହୁଏତ ଭିଜିଲାନ୍ସ ପାଖରେ ରହିଥିଲା ଏବଂ କେଉଁ କେଉଁ ଅଭିଯୋଗରେ ଏବଂ ପୂର୍ବରୁ ତାଙ୍କର ଟ୍ରାକ୍ ରେକର୍ଡ କ'ଣ କହୁଛି ତାକୁ ଆଧାର କରିକି ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଯଦିଓ କୁହାଯାଇପାରିବ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ସରିନାହିଁ, ପ୍ରକ୍ରିୟା ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ଦିଗକୁ ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍ ଏବଂ ତାଙ୍କର କୋଉ କୋଉ ଜିନିଷ ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇପାରେ ସେ ସବୁକୁ ଦିଗକୁ ଧ୍ୟାନରେ ରଖାଯାଉଛି। ଇଏ ଯୋଉ ତିନି ମହଲା ବିଶିଷ୍ଟ ବିଲ୍ଡିଂ ଆପଣ ଦେଖୁଛନ୍ତି, ୟାର ଚିତ୍ର ଆମେ ଦେଖାଉଛୁ। ଏକା ସାଙ୍ଗରେ ଏକକାଳୀନ ୬ଟି ଜାଗାରେ ରେଡ୍ କରୁଛି। ହୁଏତ ବହୁ ଜିନିଷ ସାମ୍ନାକୁ ଆସିପାରେ, ଯୋଉ ପୂର୍ବ ଟ୍ରାକ୍ ରେକର୍ଡ କ'ଣ ରହିଛି, କେତେ ଖଣ୍ଡ ଗାଡ଼ି ରହିଛି, ଦାମୀ ଜିନିଷ କ'ଣ ରହିଛି, ସୌଖିନ ଯାହା ବ୍ୟବହାର କରୁଥିଲେ ଜିନିଷ କ'ଣ ରହିଛି, ହଠାତ୍ ଇଏ ରେଡ୍ କରାଗଲା ନା ପୂର୍ବରୁ ଟ୍ରାକ୍ ରେକର୍ଡ ମଧ୍ୟ ଥିଲା, ଏ ତମାମ ଦିଗକୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏବଂ ଆପଣଙ୍କୁ ଦେଖେଇବି ଏ ଯୋଉ ତିନି ମହଲା ବିଶିଷ୍ଟ ଘର ରହିଛି, ଆପଣ ବାହାରୁ ହିଁ ଅନୁମାନ ଲଗେଇ ପାରୁଥିବେ, ଅନ୍ଦାଜା ଲଗେଇ ପାରୁଥିବେ, ଯେହେତୁ ଜଣେ ସରକାରୀ ବାବୁ, କିନ୍ତୁ ତଥାପି ମାସିକ ଦରମା ଅନୁସାରେ ବହୁ ଅଧିକ ଟଙ୍କା ବ୍ୟୟବହୁଳ ଖର୍ଚ୍ଚ କରି ଘର ଏବଂ ତା ଭିତରର ବହୁ ଦାମିକିଆ ସୌଖିନ ଜିନିଷ ମଧ୍ୟ ତିଆରି ହୋଇଥିବାର ଖବର ଯାହା ଭିଜିଲାନ୍ସ ଆମକୁ ଦେଉଛି। ତେଣୁ ଇଏ ତଥ୍ୟ ଆପଣ ଦେଖୁଛନ୍ତି ଯେ ଜଣେ ସରକାରୀ ଅଫିସର, ସରକାରୀ କର୍ମଚାରୀ, ଯାହାଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥାଏ ଯେ ସରକାରୀ ଏବଂ ପ୍ରଶାସନିକ ସ୍ତରରେ ଯେତେବେଳେ ଆପଣ କାମ କରୁଛନ୍ତି ଲୋକମାନଙ୍କ ସେବା ପାଇଁ କାମ କରିବେ, କିନ୍ତୁ ଏତେ ଟଙ୍କାର ସୌଖିନ ଜିନିଷ, ସୌଖିନ ଘର, ଦାମୀ ଗାଡ଼ି, ତା ସହିତ ଦାମୀ ଘଣ୍ଟା ଏବଂ ବିଭିନ୍ନ ଜାଗାରେ ତାଙ୍କର ଯୋଉ ସୌଖିନ ଗୁଡ଼ିଏ ଘର, ଆଲିଶାନ ଘର ରହିଛି, ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁଛି। ଆଗାମୀ ସମୟରେ ମଧ୍ୟ ନୀଳିମା ଜଣାପଡ଼ିବ ଯେ କେଉଁ କେଉଁ ଆଧାରରେ ଭିଜିଲାନ୍ସ ରେଡ୍ କରିଥିଲା, ପୂର୍ବରୁ କେତେ ବର୍ଷର ରେକର୍ଡ ତାଙ୍କର ଥିଲା ଏବଂ କ'ଣ କ'ଣ ଜିନିଷ ହସ୍ତଗତ କରିଛି ଭିଜିଲାନ୍ସ, ଯାହା ଆମେ ବାହାରୁ ହିଁ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ, ଯେହେତୁ ଭିତରେ ଭିଜିଲାନ୍ସ ରେଡ୍ କରୁଛି, କ'ଣ କ'ଣ ଜିନିଷ ତାଙ୍କ ପାଖରୁ ହସ୍ତଗତ ହେଇଛି, କେଉଁ କେଉଁ ଜାଗାରେ ଆହୁରି ରେଡ୍ ହୋଇପାରେ ତା ମଧ୍ୟ ଧୀରେ ଧୀରେ ଜଣାପଡ଼ିବ। କିନ୍ତୁ ଆପଣ ଦେଖିବେ ସରକାର ଆସିବା ପରେ ଏକଥା ସ୍ପଷ୍ଟୀକରଣ କରିଥିଲେ ଯେ ଯେଉଁ ସରକାରୀ ବାବୁମାନେ ବା ବଡ଼ ବଡ଼ ମାଛମାନେ ଲୋକମାନଙ୍କୁ ହଇରାଣ କରି ଲୋକମାନଙ୍କର ଟଙ୍କା ସମ୍ପତ୍ତି ହଡ଼ପ କରି ଯେଉଁଭଳି ଭାବରେ ନିଜର ଗୋଟେ କାୟା ବିସ୍ତାର କରିଛନ୍ତି ତା ଉପରେ ରୋକ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।